ଏତେ ଉଜ୍ଜଳ ଯେ ରାତି ବି ଦିନ ଭଳି ଲାଗିବ। ଜ୍ୟୋତିର୍ବିଦଙ୍କ କହିବା ଅନୁସାରେ 50,000 ବର୍ଷ ପରେ ପ୍ରଥମ ଥର ପାଇଁ ଆକାଶରେ ଏମିତି ଅଦ୍ଭୁତ ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିପାରେ। ଏହି ଧୂମକେତୁର ନାଁ C/2022 E3 ZTF ରଖାଯାଇଛି। ଗତବର୍ଷ ମାର୍ଚ୍ଚରେ ୱାଇଲ୍ଡ ଫିଲ୍ଡ ସର୍ଭେ କ୍ୟାମେରା ବ୍ୟବହାର କରାଯାଇ ଏହାକୁ ପ୍ରଥମେ ଆବିଷ୍କାର କରାଯାଇଥିଲା। ଏହାର ଆବିଷ୍କାର ପରଠାରୁ ଏହି ଧୂମକେତୁ ଆହୁରି ଉଜ୍ଜଳ ହେବାରେ ଲାଗିଛି। ହେଲେ ବିନା ଟେଲିସ୍କୋପରେ ଏହା ଅନ୍ଧାର ଭଳି ଦିଶୁଥିବା ଗତ ମାସରେ ନାସା କହିଛି। ସୂଚନା ଅନୁସାରେ ଜାନୁଆରୀ 12 ତାରିଖରେ ଏହି ଧୂମକେତୁ ସୂର୍ଯ୍ୟଙ୍କ ନିକଟ ଦେଇ ଅତିକ୍ରମ କରିବାକୁ ଥିବାବେଳେ ଫେବୃଆରୀ 1ରେ ପୃଥିବୀ ନିକଟ ଦେଇ ଅତିକ୍ରମ କରିବ। ହେଲେ ଏହା କେତେ ଉଜ୍ଜଳ ରହିବ, ତାହା ଏବେଠୁ କହିବା ଅସମ୍ଭବ।